ଡହଡହ ଖରାରେ ସିଜୁଛି ଓଡ଼ିଶା। ରାଜଧାନୀ ସମେତ 9 ସ୍ଥାନରେ 40 ଡିଗ୍ରୀ ଡେଇଁଲା ପାରଦ। 13ରୁ 15 ଯାଏ ଆହୁରି 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ତେଣେ ଆଇଏମ୍ଡିର ଆକଳନ, ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା। ଜାଲ ସାର୍ଟିଫିକେଟ୍ କେଳେଙ୍କାରୀରେ ଡାକ ବିଭାଗର ସିବିଆଇ ତଦନ୍ତ ସୁପାରିଶ ପରେ ବଢ଼ିଲା ଛନକା। ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ ଆଣି ଘେରିଲା ବିଜେପି। କଂଗ୍ରେସର ଦାବି ନ୍ୟାୟିକ ତଦନ୍ତ। ଏପଟେ ନକଲି ଶିକ୍ଷକ ନିଯୁକ୍ତି ନେଇ ମୁହାଁମୁହିଁ ବିଜେପି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଓ କଂଗ୍ରେସ ଫୋକସ୍ରେ ଅନୁକମ୍ପା ଭୋଟ। ହେଲେ ଦୁଇ ଦଳକୁ ଘାରିଛି ଅନ୍ତର୍ଦ୍ୱନ୍ଦ୍ୱ ଚିନ୍ତା। ଏପଟେ କିଏ ହେବେ ବିଜେପିର ଯୋଦ୍ଧା, ଏଯାଏଁ ଦଳରେ ପ୍ରାର୍ଥୀ ଅଙ୍କକଷା ସରୁନଥିବାରୁ ଚର୍ଚ୍ଚା। କଟକର ନେମାଳରେ ଚାଞ୍ଚଲ୍ୟ। କୋରିୟର କମ୍ପାନୀର ତ୍ରୁଟିରୁ ଭୁଲ ଠିକଣାରେ ପହଞ୍ଚିଲା ଆଉ ଜଣଙ୍କ ଶବ। ନିଜ ସମ୍ପର୍କୀୟ ଭାବି ରାଜସ୍ଥାନର ଜଣଙ୍କ ମରଶରୀରକୁ ଦାହ କରିଦେଲେ ପରିବାର। ଏବେ ଅସଲ ବ୍ୟକ୍ତିଙ୍କ ମୃତଦେହ ଧରି ମୁମ୍ବାଇରୁ କଟକ ଆସୁଛି କୋରିୟର ସଂସ୍ଥା। ବିବାହ ବିଚ୍ଛେଦ ପିଟିସନ ଉପରେ ଫ୍ୟାମିଲି କୋର୍ଟରେ ଅଭିନେତ୍ରୀ ବର୍ଷାଙ୍କୁ ଦୀର୍ଘ ସମୟ ଧରି ଜେରା। ଏପଟେ ରମାଦେବୀରେ ବର୍ଷାଙ୍କ ମନ୍ତବ୍ୟର ଜବାବ ରଖି ଅନୁଭବଙ୍କ ଟ୍ୱିଟ୍। କହିଲେ, ଅଫିସିଆଲ ଡକ୍ୟୁମେଣ୍ଟ ନେଇ ମୋ ପୂର୍ବ ପୋଷ୍ଟ ସମ୍ପର୍କରେ ମୁହଁ ଖୋଲନ୍ତୁ। କୋଭିଡ ସହ ଲମ୍ବା ଲଢ଼େଇରେ ବିଜେତା ହୋଇ ଖୁବ୍ ଶୀଘ୍ର ଦିଲ୍ଲୀରୁ ଓଡ଼ିଶା ଫେରୁଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଘରକୁ ଫେରିବା ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ଫିଟ୍ କରିବାକୁ ଚଳାଇଛନ୍ତି କସରତ। 24 ନିର୍ବାଚନ ଲଢ଼ିବାକୁ ଅଛି ଆଶା। ନୟାଗଡ଼ ଛେନାପୋଡ଼କୁ ବିଶ୍ୱ ବଜାର ଦେବାର ପ୍ରୟାସ। ସରକାରୀ ଓ ବେସରକାରୀ ସ୍ତରରେ ଉତ୍ସାହର ସହିତ ପାଳନ ହେଲା ବିଶ୍ୱ ଛେନାପୋଡ଼ ଦିବସ। ଜୋର ଧରିଲା ଜିଆଇ ଟ୍ୟାଗ୍ ମାନ୍ୟତା ଦାବି। ସ୍ୱାଦ ଓ ଶୁଦ୍ଧତାକୁ ଅକ୍ଷୁଣ୍ଣ ରଖାଯିବା ଉପରେ ଗୁରୁତ୍ୱ।